ଜୟ ଜୟ ଉମାପତି ତ୍ରିପୁରା ଗୋସାଇଁ। ତିନି ପୁରେ ବସିଅଛ, ତିନି ପୁରେ ବସିଅଛ, ଶିବ ନାମ ବହିଆ ହେ ତ୍ରିପୁରା ଗୋସାଇଁ। ବ୍ୟାଘ୍ର ଛାଲ ଚମଡ଼ାକୁ କରିଛ ଧାରଣ। ମସ୍ତକେ ଗଙ୍ଗା ଚନ୍ଦ୍ରମା, ମସ୍ତକେ ଗଙ୍ଗା ଚନ୍ଦ୍ରମା, ବିଜେ ହୋଇ ପୁରା ପ୍ରଭୁ କରିଛ ଧାରଣ। ଜୟ ଜୟ ଗିରିଜେ ମା ଶଙ୍କରା ଧରଣୀ। ମର୍ତ୍ତ୍ୟପୁରେ ନାମ ବହି, ମର୍ତ୍ତ୍ୟପୁରେ ନାମ ବହି, ଅଛ ଶିବାନୀ ମାଲ ଶଙ୍କରା ଧରଣୀ। ସଂସାର କ୍ଷଣେ ପ୍ରଭୁ ବିଷାଦ ଲବଣ। ବୋଲାଇଲ ହେ ପ୍ରଭୁ, ବୋଲାଇଲ ହେ ପ୍ରଭୁ, ନୀଳକଣ୍ଠ ନାମ ତୁମେ ବିଶାଖ ଲବଣ।
ଅଛି ମୋର।
ଏ କଣ ପ୍ରଭୁ, ଆପଣ ଏପରି ବିମର୍ଷ ଦେଖାଯାଉଛନ୍ତି? ଆପଣଙ୍କର ମୁଖମଣ୍ଡଳରେ ବିଷାଦର ଛାୟା। କଣ ହୋଇଛି ଭୂତନାଥ?
ଭାଗ୍ୟ ବଳରୁ ଅତି ଅଘଟଣାରୁ ମୁଁ ରକ୍ଷା ପାଇଗଲି। ଅତୀତ କଥା ସ୍ମରଣ କର ଉମା, ମୁଁ ତୁମକୁ ଗୁପ୍ତ ମନ୍ତ୍ର ଦାନ କଲାବେଳେ ଯେଉଁ ଶୁକ ପକ୍ଷୀ ବୃକ୍ଷ ଡାଳରେ ଲୁଚି ରହି ମୋ ଅଜ୍ଞାତରେ ମନ୍ତ୍ର ଶିକ୍ଷା ଲାଭ କରୁଥିଲା, ସେ ମୋ ଭୟରେ ତ୍ରିଭୁବନ ପରିକ୍ରମା କରିସାରି ଶେଷରେ କେଉଁଠାରେ ବାସସ୍ଥାନ ନ ପାଇ ବ୍ୟାସଦେବଙ୍କ ପତ୍ନୀଙ୍କ ଗର୍ଭରେ ଯାଇ ଆଶ୍ରୟ ନେଲା। ଶୁକପକ୍ଷୀକୁ ମୁକ୍ତି ଦେବା ଲାଗି ମୁଁ ବ୍ୟାସପତ୍ନୀଙ୍କୁ କହିଲି, ମାତ୍ର ସେ ମୋ କଥାକୁ କର୍ଣ୍ଣପାତ କଲେ ନାହିଁ।
ଦେବଦେବ ମହାଦେବଙ୍କ ଆଜ୍ଞାକୁ ବ୍ୟାସପତ୍ନୀ ଅବଜ୍ଞା କଲେ।
ହଁ ପ୍ରିୟେ, ଫଳରେ ମୋର ସର୍ବାଙ୍ଗକୁ ପ୍ରଜ୍ୱଳିତ ହେଲା, ଡମରୁ ଥରି ଉଠିଲା, ତ୍ରିଶୂଳରୁ ଅଗ୍ନି ସ୍ଫୋରଣ ହେଲା। ମୁଁ ତ୍ରିଶୂଳ ପ୍ରହାର କରି ବ୍ୟାସଦେବଙ୍କ ପତ୍ନୀଙ୍କୁ ହତ୍ୟା କରିବାକୁ ଉଦ୍ୟତ ହେଲି। ଠିକ ଏତିକି ବେଳେ ବ୍ୟାସଦେବ ଆସି ପହଞ୍ଚିଲେ। ବହୁ ଅନୁନୟ ବିନୟ କରି ମୋ କ୍ରୋଧକୁ ଶାନ୍ତ କରାଇଲେ। ଫଳରେ ବ୍ୟାସପତ୍ନୀଙ୍କ ଜୀବନ ରକ୍ଷା ହୋଇଗଲା।
କିନ୍ତୁ ହେ ମହେଶ୍ୱର, ଆପଣ ଏହି ସାମାନ୍ୟ କଥାରୁ ଯେ ସ୍ତ୍ରୀ ହତ୍ୟା ଅପରାଧରେ ଭାଗି ହୋଇଥାନ୍ତେ।
ବ୍ୟାସଦେବ ମତେ ମଧ୍ୟ ଠିକ ଏହି କଥା କହିଥିଲେ, ଆଉ ସେ ଚିନ୍ତାରେ।
କିନ୍ତୁ କେବଳ ଚିନ୍ତା କଲେ ତ ତମର ନିଷ୍ଠୁରପଣ ପାଇଁ ତମକୁ କେହି ନିର୍ଦ୍ଦୋଷ ବୋଲି କହିବେ ନାହିଁ। କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, କାଳେ କାଳେ ଶିବ ହେ। ତେଜି ନ ପାରିଲ ହେ, ନ ପାରିଲ, ତେଜି ନ ପାରିଲ ହେ, ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ, କାଳେ କାଳେ ଶିବ ହେ।
ଯେଉଁ ଅପରାଧରୁ ମୁଁ କ୍ଷାନ୍ତ ହେଲି, ସେଥିପାଇଁ ତୁମେ ମତେ ଭର୍ତ୍ସନା କରୁଛ କାହିଁକି ଗୌରୀ, କାହିଁକି?
ଏ କଥା ଯଦି ଚିନ୍ତା କରୁଛି, ମୋ ମନରେ ବିଷର ଜ୍ୱାଳା ସେତେ ଭରି ଯାଉଛି। ତ୍ରିଭୁବନ କରତା ଯିଏ, ତାକୁ ଏହା ଶୋଭା କି ପାଏ।
ପୂଜା କରିବ।
ତୁମେ ମୋ ଉପରେ ବୃଥା ଦୋଷାରୋପ ଲଗାଉଛ ଭବାନୀ। ତୁମ ପ୍ରତି ତ ମୁଁ କେବେ ଖରାପ ଆଚରଣ କରିନାହିଁ। ତୁମ ପ୍ରତି ମୋ ମନରେ ସବୁବେଳେ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ରହିଛି।
ସେ କଥା ମତେ ଆଜି ଏଠି ମୁହଁ ଖୋଲି କହିବାକୁ ପଡୁଛି ସ୍ୱାମୀ। ସ୍ନେହ କଥା କୁହ ଯେ ସାଇଁ, ମନ ମଧ୍ୟେ ଟିକିଏ ନାହିଁ। ଜନ୍ମେ ଜନ୍ମେ ମତେ କରିଥାଅ ହତ, ଜନ୍ମେ ଜନ୍ମେ ମତେ କରିଥାଅ ହତ, ସେ କଥା ଟିକିଏ ହୃଦୟରେ ଭାବ।
ଉମା, ତୁମ ମନରେ ଯଦି ଏ ଭାବନା ଅଛି, ତେବେ ତୁମେ ଏ ମୁହୂର୍ତ୍ତରେ ଏ କୈଳାସପୁରୀ ଛାଡ଼ି ଚାଲିଯାଅ। ତୁମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯାଅ, ଚାଲିଯାଅ।
ଏଇ କଣ କହୁଛ ସ୍ୱାମୀ? ତୁମେ ମତେ ତ୍ୟାଗ କରିବ? ଏହାର ପରିଣାମ କଣ ଭାବିଛ?
ପରିଣାମ ଯାହା ବି ହେଉ ନା କାହିଁ, ତୁମେ ଯାଅ, ଚାଲିଯାଅ। ଭାଙ୍ଗି ପଡୁ ପଛେ କୈଳାସ ଚୂଡ଼ା ଅମ୍ବର ଯାଉ ଫାଟି, ଫାଟି ପଡୁ ପଛେ ଧାର ଧାର ହୋଇ ଧରଣୀ ତଳର ତଳମଳ ହେଉ ପଛେ ସାତ ଖଣ୍ଡ ହେଉ ଧରା, ବଜ୍ର ବିଜୁଳି ଏକାକାର ହୋଇ, ବଜ୍ର ବିଜୁଳି ଏକାକାର ହୋଇ ବରଷୁ ଭୂତଳ। ମୋର ଆଦେଶ ଶୁଣ ଭଗବତୀ, ନିମିଷକେ ହୁଅ ଦୂର, ଯହିଁ ଇଚ୍ଛା ଛାଡ଼ି ଚାଲିଯାଅ, ଦେଖି କୈଳାସ।
କେବେ ତୁମ ଆଦେଶ ଅମାନ୍ୟ କରିନି। ଶ୍ରୀଚରଣ ତଳେ ପ୍ରଣାମ କରି ବିଦାୟ ନେଉଛି।
ରଙ୍ଗ ସୁନ୍ଦର କରିଦିଅ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଚାନ୍ଦ ମୋର, ହୋଇଛି ସେ
ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ଏ କଣ ମୋ ଦୃଷ୍ଟି ଶକ୍ତିରେ ବିଭ୍ରମ ଘଟି ନାହିଁ ତ? ଶୈଳସୁତା ଦେବୀ ଭଗବତୀ ଏଇ ନଦୀ କୂଳରେ ଏକାକିନୀ, ସାଥିରେ ପୁଣି କୈଳାସପତି ନାହାନ୍ତି।
କୈଳାସପତିଙ୍କ ପାଖରେ ମୋର ଆଉ ସ୍ଥାନ ନାହିଁ। ଅତି ସାମାନ୍ୟ କଥାରୁ ସେ ମୋତେ ତ୍ୟାଗ କରିଛନ୍ତି।
ନାରାୟଣ ନାରାୟଣ, ଭୋଳାନାଥ ସେ କୋପେ ବର କି ତପେ ବର, ସାମାନ୍ୟ ଅସାମାନ୍ୟତାର ବିଚାର ତାଙ୍କର ନାହିଁ। ତେବେ ଦେବୀ, ବର୍ତ୍ତମାନ ଆପଣ ଯିବେ କୁଆଡ଼େ?
ନିକଟକୁ ଯାଇଥିଲି, କିନ୍ତୁ
ସେ ମଧ୍ୟ ତାଙ୍କ ପୁରରେ ସ୍ଥାନ ଦେଲେ ନାହିଁ।
ନା।
ଗୋଟିଏ ପୁଅର ମା ହେଲେ ଏହିଭଳି ଅବସ୍ଥା ଭୋଗିବାକୁ ପଡେ। ଯଦି ଆଉ ଗୋଟିଏ ପୁଅ ଥାନ୍ତା, ତେବେ ଗୋଟିଏ ପୁଅ ଘରେ ତଡ଼ିଦେଲେ ଆଉ ଗୋଟିଏ ପୁଅ ଆଦର କରି ନିଜ ଘରେ ସ୍ଥାନ ଦିଅନ୍ତା।
ମତେ ତେବେ ଉପାୟ କୁହନ୍ତୁ ଦେବଶ୍ରୀ, ମୁଁ କି ବୁଦ୍ଧି କରିବି? ଶିବଙ୍କୁ ପୁଣି କିପରି ପ୍ରାପ୍ତି ହେବି?
ତପସ୍ୟା, ଯୁଗେ ଯୁଗେ ତପସ୍ୟା ବଳରେ ହର ପାର୍ବତୀଙ୍କର ମିଳନ ଘଟିଛି। ଏଥର ମଧ୍ୟ ସେଇ ତପ ଆଚରଣ କରନ୍ତୁ ଦେବୀ। ଯୁଗେ ଯୁଗେ ଯତି ଶ୍ମଶାନ ପତି ତପ ବଳେ ତାଙ୍କ କରିଛି ମତି, ହର ସେ ବର ପାରିଛି ଦିଏ, ତାର ସମ ଭାଗ୍ୟ ମତି ବାକି ଆସିଛି ପୁଣି ସେ
ଯଦି ମୋ ତପସ୍ୟା ବଳରେ ତାଙ୍କ ଟାଣପଣ ନ ଭାଙ୍ଗେ?
ନାରାୟଣ ନାରାୟଣ, ଏକଥା କହି ମତେ ଲଜ୍ଜା ଦିଅନ୍ତୁ ନାହିଁ ଦେବୀ। ଗୌରୀଙ୍କ ତପସ୍ୟାରେ ପୁଣି ହରଙ୍କର ଟାଣପଣ ଭାଙ୍ଗିବ ନାହିଁ। ଯାଆନ୍ତୁ, ଆଉ ବିଳମ୍ବ ନ କରି ତପସ୍ୟା ଆରମ୍ଭ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ନାରଦ ମୁନି ଠିକ କହି ଯାଇଛନ୍ତି, ମୁଁ ତପ ଆଚରଣ କରିବି ଆଉ ଦେଖିବି ପ୍ରଭୁ ମତେ ଛାଡ଼ି କେତେ ଦିନ ଏକାକୀ ରହିପାରୁଛନ୍ତି। ଦିନ ପରେ ଦିନ ବିତି ଯାଉଛି, ବହୁକାଲି ସ୍ନାନ କରିନି। କୁଙ୍କୁମ ଆଦି ଅଙ୍ଗରାଗ ପ୍ରଲେପ କରି ଯାଏ ନଦୀରେ ସ୍ନାନ କରି ଆସେ। ଏଇ କଣ, ଦେହର ମରୁଖ ଛଡ଼ାଇ ଫିଙ୍ଗି ଦେବାକୁ ଯାଉଥିଲି, କିନ୍ତୁ ମୋର ଅଜାଣତରେ ଏଇ ମରୁଖ ପିଣ୍ଡୁଳାରେ ପିତୁଳା କରିସାରିଲିଣି। ମୋ ଅଙ୍ଗହାତ ପିତୁଳା ଇଏ ଯଦି ଜୀବନ୍ୟାସ ପାଇପାରନ୍ତା ପ୍ରଭୁ ଗୋଲୋକ ବିହାରୀ, ସତେ ମୋର ମନସ୍କାମନା ପୂର୍ଣ୍ଣ ହେବ।
ତୁମର ମନସ୍କାମନା ପୂର୍ଣ୍ଣ ହୋଇଛି ଦେବୀ। ପିତୁଳାକୁ ମୁଁ ଜୀବନ୍ୟାସ କରୁଛି। ତୁମର ମାନସ ପୁତ୍ର ଏ ବାଳକ ମହାଜ୍ଞାନୀ ସିଦ୍ଧିଦାତା ଗଣନାୟକ ହେବ। ସବୁ ଦେବାଦେବୀଙ୍କ ଆଗରେ ପୂଜା ପାଇବ। ଜୀବନ୍ୟାସ ସଙ୍ଗେ ସଙ୍ଗେ ମୁଁ ଏହାକୁ ମହାଶକ୍ତି ପ୍ରଦାନ କରୁଛି।
ପୁତ୍ର ପୁତ୍ର ମୋର ଗଣନାୟକ ଗଣେଶ,
ମୋର ପ୍ରଣାମ ଗ୍ରହଣ କର ମାତା।
ଆଶୀର୍ବାଦ କରୁଛି ବତ୍ସ, ତୁ ସର୍ବଶକ୍ତି ଲାଭ କର। ରଙ୍କ ରତନ ମୋ ଧନରେ ମୋର ଅଙ୍ଗ ମଉଳି, ମୋ ଅଙ୍ଗ ମଉଳି, ବାଟେ ତୋତେ ଘାଟେ ପାଇଛି ଆହା ମୋ ଗଳମାଳି।
ତେବେ ମତେ ଆଦେଶ କର ମାତା, ମୁଁ କଣ କରିବି?
ଏତିକି ଅଳି ମୋ ବାବୁରେ, ତୁ ହଜାର ଜଗିବୁ, ତୁ ତାର ଜଗିବୁ, ଗୁମ୍ଫା ଭିତରକୁ କାହାକୁ କେବେ ଛାଡ଼ି ନ। ମୋ ତପ ଯେପରି ଭଙ୍ଗ ନ ହୁଏ, ସେଥିପାଇଁ ଗୁମ୍ଫା ଦ୍ୱାର ତୁ ପ୍ରହରୀ ରହିବୁ, କାହାରିକୁ ଛାଡ଼ିଦେବୁ ନାହିଁ। ତୁ ଏତିକି କରିପାରିବୁ ବାପ?
ଜୀବନ ପଣ ମୁଁ କରୁଛି ତମ ଚରଣ ଛୁଇଁ, ମୋ ଚରଣ ଛୁଇଁ, ଜନନୀ ଗୋ ରାଜନୀ ଦ୍ୱାର ଜଗିବି। ଦେବତା ହେଉ କି ଦାନବ, ଦକ୍ଷ ନର କିନ୍ନର, ସେ ନର କିନ୍ନର, ଭିତରକୁ ଛାଡ଼ି ନ ଦେବି ଏଇ ଶପଥ। ଏଇ ଯଷ୍ଟି ହାତରେ ମୁଁ ଦ୍ୱାର ଜଗି ରହିଲି, ତୁମେ ନିଶ୍ଚିନ୍ତ ମନରେ ଗୁମ୍ଫା ଭିତରେ ତପ କର।
ଯଶସ୍ୱ ଅବଶ୍ୟ ଜୟଲାଭ କର। ମୋର ତପସ୍ୟାର ବେଳ ହୋଇଗଲାଣି, ମୁଁ ଯାଉଛି।
ସୁରେନ୍ଦ୍ର ପ୍ରଧାନ ପାର୍ବତୀ ମଧ୍ୟ ଏଇ 20 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ବନୁ ନୂଆ ଗାଁ ଅନୁଷ୍ଠାନକୁ 102 ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ରମେଶ ପାଣି ଜରି ପ୍ରଧାନ ଅନୁଷ୍ଠାନକୁ 102 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ହିନ୍ଦ, ଜୟ ଭାରତ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କିଏ ମତେ ସ୍ମରଣ କଲା? ମୋର ଧ୍ୟାନ ଭଙ୍ଗ ହେଲା।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପାର୍ବତୀ, ପାର୍ବତୀ ମତେ ସ୍ମରଣ କରୁଛି। ବହୁ କାଳ ହେଲାଣି ଅଭିମାନ କରି କୈଳାସପୁରୀ ଛାଡ଼ି ଚାଲି ଯାଇଛି ସେ, ଏପର୍ଯ୍ୟନ୍ତ ଫେରି ନାହିଁ ସେ। କେଉଁଠି, କେଉଁଠି ସେ? ପାର୍ବତୀ, ପାର୍ବତୀ! ହେ ଗିରିରାଜ, ହେ ବୃକ୍ଷଲତା, ହେ ବନ ଉପବନ, ମତେ କୁହ ମୋ ପାର୍ବତୀ କାହିଁ?
ନିରୁତ୍ତର କେହି କେବେ କଣ ମୋର ପ୍ରଶ୍ନର ଉତ୍ତର ଦେବେ ନାହିଁ? ଜାଣିନାହାନ୍ତି ମୁଁ ଯାତ୍ରା ତ୍ରିଶୂଳଧାରୀ ଦନ୍ତକର୍ତ୍ତା ପ୍ରଳୟ କାଳୀ ରୁଦ୍ର। ମୁଁ ପୁରୁଛାତି, ମୁଁ ପିନାକ୍ଷୀ, ଆଖି ତ୍ରିଶୂଳକେ ସାରା ତ୍ରିଭୁବନ ମୁଁ ଦର୍ଶନ। କିଏ କିଏ ତୁ ବତ୍ସ?
ମୁଁ ବସୁନ୍ଧରା ଧରଣୀ ଧେନୁ ରୂପ ଧାରଣ କରି ଆସିଛି।
କଣ ତୁ ଚାହୁଁ?
ମୁଁ କିଛି ଚାହେଁ ନାହିଁ ଦେବ। ଆପଣ କ୍ରୋଧ ଜର୍ଜରିତ ହୋଇ ଡମ୍ବୁରୁକୁ ଭୂମିରେ ପିଟିବାରୁ ମୋର ବକ୍ଷରୁ ଫାଟିଗଲା ପରି ବୋଧ ହେଲା। ମୁଁ ଜାଣିପାରୁନାହିଁ ସତୀନାଥ, ମୋ କି ଦୋଷ ଯୋଗୁଁ ଆପଣ ଏପରି ଦଣ୍ଡ ବିଧାନ କଲେ?
ତୋର କିଛି ଦୋଷ ନାହିଁ ସତ। ମୋ ପାର୍ବତୀ କାହିଁ?
ଆପଣ ଦେବୀ ପାର୍ବତୀଙ୍କୁ ଖୋଜୁଛନ୍ତି?
ହଁ, ମୋ ପାର୍ବତୀ କାହିଁ? କହଲୋ ଧରଣୀ ମତେ ପାର୍ବତୀ ସମ୍ବାଦ।
ଗିରିବାରେ ତୁଲେ କିବା ଲାଗିଛି ବିବାଦ।
ବହୁ କାଳ ହେଲା ଉମା ତେଜିଛି କୈଳାସ।
ତେବେ ତମ କ୍ରୋଧ ହେତୁ ବୁଝିଲି ମହେଶ।
ଖୋଜି ଖୋଜି ଅବଶ୍ୟ ମୁଁ ପାଉନି ତାରେ।
ଥାଇବେ କିପରି ସେ ତ ଥାନ୍ତି ବହୁ ଦୂରେ।
କେତେ ଦୂର ଅବଶ୍ୟ କେଉଁଠି ସେ ଦେଶ?
କିଷ୍କିନ୍ଧାଗିରି ଭେଟିବେ।
ପ୍ରିୟା ମୋର ଏକାକିନୀ କରୁଥିବ କିବ?
ଗୃହମାନେ ଅହର୍ନିଶି ଧ୍ୟାନରତ।
ସତ୍ୟ ତେବେ କିଷ୍କିନ୍ଧାରେ ଭେଟିବି ଶିବାନୀ।
ମିଥ୍ୟା ହେଲେ ଶୂଳ ମୂଲେ ବିନ୍ଧିବେ ମେଦିନୀ। କିଷ୍କିନ୍ଧାଗିରି ପର୍ବତ ଭିତରେ ବସି ଦେବୀ ପାର୍ବତୀ ତପ କରୁଛନ୍ତି। ସେଇଠାକୁ ଗଲେ ତାହାଙ୍କୁ ଅବଶ୍ୟ ଭେଟିବେ।
ବେଶ, ତେବେ ମୁଁ ଏଇ ମୁହୂର୍ତ୍ତରେ କିଷ୍କିନ୍ଧା ପର୍ବତ ଯାତ୍ରା କରୁଛି। ଏଇ ତ ସେଇ କିଷ୍କିନ୍ଧା ପର୍ବତ, ଏହି ସେଇ ଗୁମ୍ଫାଦ୍ୱାର। ଏଇ ଗୁମ୍ଫାଦ୍ୱାରରେ ଏଇ ବାଳକଟି କିଏ? ସୁନ୍ଦର ବଳିଷ୍ଠ ଶରୀର, ଦେବପୁରା ମୁଖର କାନ୍ତି, ଏହାକୁ ଦେଖିଲା କ୍ଷଣି ମୋ ହୃଦୟରେ ସ୍ପନ୍ଦନ ଜାତ ହେଉଛି କାହିଁକି? କିଏ କିଏ ତୁ ବାଳକ?
ଦ୍ୱାରପାଳ।
ଏ ସଂସାରରେ ଏଭଳି ନିର୍ବୋଧ କିଏ ଅଛି ଯିଏ ତୋ ଭଳି କିଶୋର କୁମାରକୁ ଦ୍ୱାରପାଳ କରାଇଛି?
ସେଥିରେ ତୁମର ପ୍ରୟୋଜନ?
ନା, ପ୍ରୟୋଜନ କିଛି ନୁହେଁ, ବରଂ ମୁଁ ସ୍ୱୀକାର କରୁଛି ତୁ ଏଠାକାର ଦ୍ୱାରପାଳ। ଆଚ୍ଛା ଦ୍ୱାରପାଳ, ତୁ ଆଡ଼ ହୋଇଯା, ମୁଁ ଭିତରକୁ ଯିବି।
ନା।
ନା, ମୁଁ ଭିତରକୁ ଯାଇପାରିବି ନାହିଁ।
ବ୍ରହ୍ମା, ବିଷ୍ଣୁ, ମହେଶ କାହାରିକୁ ଛାଡ଼ିଦେବି ନାହିଁ।
ଏତେ ଶକ୍ତି
ପରୀକ୍ଷା କରିପାର।
ମୁହଁ ଟାଣ ତ କମ ନୁହେଁ ଦେଖୁଛି। ମାନିଲି ତୁ ବାଳକ, ବ୍ରହ୍ମା ବୃଦ୍ଧ ହେଲେଣି, ବିଷ୍ଣୁ ଅତି ସୁଧାର, ଏମାନେ ଯାଇ ନ ପାରନ୍ତି, ହେଲେ ମହେଶ ନିଶ୍ଚୟ ଯିବେ।
ନା।
ନିର୍ବାଧ ଶିଶୁ, ଜାଣ ମୁଁ କିଏ ରେ? ନିର୍ବାଧ ଶିଶୁ, ତୋର ଏଡ଼ିକି ସାହସ, ଏ ନିର୍ବାଧ ଶିଶୁ, ତୋର ଏଡ଼ିକି ସାହସ, ତୁହି ପୁଣି ମୋ କରୁ ପରିହାସ। ଜାଣ ମୁଁ ଶିବ ରେ, ଜାଣ ମୁଁ ଶିବ ରେ, କୈଳାସପତି ମହାଦେବ।
ଜାଣେ ନା ମୁଁ କିଏ ଶିବ କେଉଁଠି ତା ଘର, ଜାଣେ ନା ମୁଁ କିଏ ଶିବ କେଉଁଠି ତା ଘର, ମାତାଙ୍କ ଆଦେଶେ ମୁହିଁ ଜଗିଅଛି ଦ୍ୱାର। ମାତା ଧ୍ୟାନ ମଗ୍ନ ହେ, ମାତା ଧ୍ୟାନ ମଗ୍ନ ହେ, ଗୋପାଇ ନ ଦେଖି କହି। ମାତା ମୋର ଗୁମ୍ଫା ଭିତରେ ତପ କରୁଛନ୍ତି, ଭିତରକୁ ଗଲେ ତପରେ ବିଘ୍ନ ଘଟିବ। ମୁଁ ଏହା କଦାପି କରାଇଦେବି ନାହିଁ।
ଇଏ ପାର୍ବତୀର ପୁତ୍ର? ଅସମ୍ଭବ! ତୁ ମୋ ସହ ଛଳନା କରୁଛୁ ବାଳକ। ମୋ ଶେଷ କଥା ତତେ କହୁଛି, ଦ୍ୱାର ଛାଡ଼ିଦେ। ମନାମି ତ ଶୁଣିବାକୁ ନାହିଁ ମୋର ବେଳା, ମନାମି ତ ଶୁଣିବାକୁ ନାହିଁ ମୋର ବେଳା। କାଳ ସର୍ପ ସଙ୍ଗେ ତୁହି ଖେଳୁଅଛୁ ଖେଳ, ଛାଡ଼ିଦେ ତୁ ବାଟ ରେ, ଛାଡ଼ିଦେ ତୁ ବାଟ ରେ, ନହେଲେ ଦେଖିବୁ ଚତୁ ରାତରେ। ରେ ଶିଶୁ, ମୋ ଶେଷ କଥା ତତେ କହୁଛି, ଦ୍ୱାର ଛାଡ଼ିଦେ।
ତୁମ ନିର୍ଲଜପଣ ଦେଖି ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
ତେବେ ତୁ ମୋ ସହ ଶକ୍ତି ପରୀକ୍ଷା କରିବାକୁ ଚାହୁଁ?
ଆଉ କେତେ ଥର ସେଇ କଥା କହିବି?
ବେଶ, ତେବେ ତୋର ମୁଠା ବଳର ପ୍ରତିଫଳ ତୁ ଭୋଗ କର। କି ଆଶ୍ଚର୍ଯ୍ୟ! ମୋର ସମସ୍ତ ଶକ୍ତି ପ୍ରୟୋଗ କରି ମୁଁ ତ୍ରିଶୂଳ ପ୍ରହାର କଲି, ହେଲେ ସାମାନ୍ୟ ବାଳକଟା ମତେ ବାରମ୍ବାର ଯଷ୍ଟି ପ୍ରହାରରେ ପରାଜିତ କଲା। ମୁଁ ଶକ୍ତିହୀନ ହୋଇପଡ଼ିଲି। ନା, ତା ସହିତ ଆଉ ଯୁଦ୍ଧ କରିବି ନାହିଁ। ଯୁଦ୍ଧରେ ପୁଣି ପରାସ୍ତ ହେଲେ ଲଜ୍ଜା ଆଉ ଅପମାନର ସୀମା ରହିବ ନାହିଁ। ମୁଁ ଯାଏ, ମୋ ଅନୁଚର ଶିବଗଣକୁ ପଠାଇବି।
ଶକ୍ତି ପରୀକ୍ଷା କରିଥିଲ ପରା, ଚୋରଙ୍କ ଭଳି ଏମିତି ପଳାଇ ଯାଉଛ କାହିଁକି? ଯାଅ, ଆଉ ଗୁମ୍ଫା ଦ୍ୱାର ମାଡ଼ିବ ନାହିଁ।
ଏ ଅସମୟରେ ଆମକୁ ସ୍ମରଣ କଲେ
ଲଜ୍ଜା କି ଅପମାନ।
କଣ ହେଇଛି ପ୍ରଭୁ? ରାଗ ଆଉ କ୍ରୋଧରେ ଆପଣଙ୍କ ଚକ୍ଷୁରୁ ଯେପରି ଅଗ୍ନି ପୂରଣ ହେଉଛି।
ଶୁଣ ମୋର ଅନୁଚର ଶିବଗଣ, ଶୁଣ ମୋର ନନ୍ଦୀଭୃଙ୍ଗୀ, କିଷ୍କିନ୍ଧା ପର୍ବତକୁ ଆଦେଶରେ ଜଗି ରହିଛି ଏକ ଶିଶୁ, ହାତରେ ତାର ଯଷ୍ଟି। ସେ ମତେ ଗୁମ୍ଫା ଭିତରକୁ ଛାଡ଼ିଲା ନାହିଁ।
ଛାଡ଼ିଲା ନାହିଁ?
ନା, ଯଷ୍ଟି ପ୍ରହାରରେ ମତେ ପରାଜିତ କଲା।
ଅସମ୍ଭବ, ଅସମ୍ଭବ ଏ କଥା।
ଆଉ ସେ ଅପମାନରୁ ମୁଁ ସେଠୁ ପଳାଇ ଆସିଲି।
ଚାଲନ୍ତୁ ପିତା, ସେ ଶିଶୁ ନିକଟକୁ ଚାଲନ୍ତୁ, ଆମେ ଦେଖିବୁ ତାର କେତେ ଶକ୍ତି।
ନା, ମୁଁ ଯିବି ନାହିଁ। ଶୁଣ ଶୁଣ ଅନୁଚରେ, ଲାଗେ ବଡ଼ ଭୟରେ, ଛାଡ଼ ଶିଶୁ ଗୋଟା ମତେ ଦେଲା ପରାଜୟରେ।
ଛାଡ଼ ଗୋଟାଏ ଶିଶୁକୁ ଆପଣ ଭୟ କରୁଛନ୍ତି?
କଳା ଧୋକା ଦେଲା ମତେ, ଯଷ୍ଟିରେ ପିଟିଲା ରେ, ତାହାଦାରୁ ସେ ଅଧମ ତିଳେ ନ ହଟିଲା ରେ।
ଆମକୁ ଏବେ ଆଦେଶ ଦିଅନ୍ତୁ ପିତା, ତା ଯଷ୍ଟି ସହ ଆମେ ତାକୁ ବାନ୍ଧି ଆଣିବୁ।
କିନ୍ତୁ ତୁମେ ଦୁହେଁ ଏକା ଯାଅ ନାହିଁ। ଦଳ ବଳ ନେଇ ସର୍ବେ ଗୁମ୍ଫା ଦ୍ୱାର ଯାଅରେ, ଶିବ ଅପମାନ ଯୋଗ ପ୍ରତିଶୋଧ ନିଅରେ। ଗର୍ବ ଭାଙ୍ଗିବ ତା, ଗର୍ବ ଭାଙ୍ଗିବ, ତାକୁ ଅଟଳ ଜଳରେ ଫିଙ୍ଗିବ। ଗର୍ବ ଭାଙ୍ଗିବ ତା, ଗର୍ବ ଭାଙ୍ଗିବ, ଜଳରେ ଫିଙ୍ଗିବ। ଶିବ ଶକ୍ତି ସେ ପାମର ବୁଝିବ, ଗର୍ବ ଭାଙ୍ଗିବ ତା, ଗର୍ବ। ଏବେ ଯାଇ କ୍ରୋଧ ମମ ବିଳୟ ହୋଇବ।
ହୋଇଛି ସେଠି? ମୋ ପୁତ୍ର ଉପରେ କିଛି ବିପଦ ପଡ଼ିଲା କି?
ଗୁମ୍ଫା ଭିତରେ ବହୁ ସୈନ୍ୟ ସାମନ୍ତ ରୁଣ୍ଡ ହୋଇଛନ୍ତି ମା।
ସୈନ୍ୟ ସାମନ୍ତ?
ଶିବଙ୍କ ଅନୁଚର ସେମାନେ।
ସେମାନେ କାହିଁକି ଆସିଛନ୍ତି?
ତୁମକୁ ଖୋଜି ଖୋଜି ପ୍ରଥମ ନିଜ କୈଳାସପତି ଆସିଲେ। ତୁମର ପୁତ୍ର ତାଙ୍କୁ ଗୁମ୍ଫା ଭିତରକୁ ଛାଡ଼ିଲେ ନାହିଁ ମା। ଦୁହିଁଙ୍କର ଯୁଦ୍ଧ ହେଲା, ଯୁଦ୍ଧ ହାରି ଶିବ ପଳାଇ ଗଲେ।
କଣ କହୁଛୁ ତୁ? ତାଙ୍କ ସହିତ ଯୁଦ୍ଧରେ ମୋ ପୁଅ ଜୟଲାଭ କରିଛି?
ହଁ ଦେବୀ, ଯୁଦ୍ଧରେ ହାରି ଯାଇ ଶିବ ତାଙ୍କ ଅନୁଚର ଶିବଗଣକୁ ପଠାଇଛନ୍ତି। କଣ କହିବୁ ମା, ସେମାନଙ୍କ ଯୋଉ ତେଜ, ଯୋଉ କିଳିକିଳା ରାବ, କି କହିବୁ, କି କହିବୁ ଠାକୁରାଣୀ, କି କହିବୁ ଠାକୁରାଣୀ, ନନ୍ଦୀ ଭୃଙ୍ଗୀଙ୍କର କି ଠାଣି ମାଣି ହେ, ସତେ ସରଗ ଯିବେ କି ଶିବାନୀ। ନାଚି କୁଦି ଗଗନ ଫୁଟାଉଛନ୍ତି ପରା, ଧରାକୁ ସରମଣାଉଛନ୍ତି। ହସ କେ ବିକଟ ହସ, ହସ କେ ବିକଟ ହସ, ବା ଫୁଟାଇ କେ ପଡୁଛି ନିଶା ଯେ, ରାବେ ଭାଙ୍ଗି ପଡ଼େ ଦଶ ଦିଶ ଭବାନୀ ଗୋ।
ଆଉ ମୋର ପୁତ୍ର?
କିଶୋର କୁମାର ବୀର, କିଶୋର କୁମାର ବୀର, ଅଟଳ ମେରୁକି ଟେକିଛି ଶିର ଯେ, ଲବେ ନ ଛାଡ଼ିବେ ଗୁମ୍ଫା ଦ୍ୱାର ଜନନୀ ଗୋ।
ମୁଁ ଜାଣେ ପୁତ୍ର ମୋର ଶପଥ କରିଛି, ଗୁମ୍ଫାଦ୍ୱାର ଛାଡ଼ିବ ନାହିଁ।
ସେମାନେ କଣ କହୁଛନ୍ତି ଜଣା ଦେବୀ? କହୁଛନ୍ତି ଆମେ ସବୁ ଶିବପୁତ୍ର, ଆମକୁ ଦ୍ୱାର ଛାଡ଼ିଦେ।
ଏ କଥା ଯେବେ ସେମାନେ କହୁଛନ୍ତି, ତେବେ ସଖୀ ଯା ବିଜା, ତୁମେ ଦୁହେଁ ଯାଅ, ପୁଅକୁ ମୋର କହିବ ଯେବେ ଠିକ ଉତ୍ତର ସେ ସେମାନଙ୍କୁ ଦବ।
କି ଉତ୍ତର ସେ ଦେବେ?
ତୁମେ ଯେବେ ଶିବ ପୁତ୍ର, ତୁମେ ଯେବେ ଶିବ ପୁତ୍ର, ମୁଁ କଣ ନୁହଇ ଶିବଙ୍କ ପୁତ୍ର ଯେ, ମୁଁ ଯେ ଏକାକୀ ତୁମେ ବହୁତ। ତୁମେ ଦୁହେଁ ଯାଅ, ତୁମେ ଦୁହେଁ ଯାଅ, ତୁମେ ଦୁହେଁ ଯାଅ। ଇଏ କଣ ଯେ? ପୁଅ ମୋର ଏଇ କଥା ସେମାନଙ୍କୁ କହିବ ଯେ ତୁମେ ସବୁ ଶିବଙ୍କ ପୁତ୍ର ହେଲେ ମୁଁ ଶିବଙ୍କ ପୁତ୍ର, ମୁଁ ତୁମକୁ ଡରିବି ନାହିଁ।
ଯାଉଛୁ ଦେବୀ।
ନିଶ୍ଚୟ ଆସିବେ। ହଁ, ମୋର ମନ କହୁଛି କୈଳାସପତି ପୁରୀ ନିଶ୍ଚୟ ଆସିବେ।
ମୁଁ ଶିବପୁତ୍ର, ତୁମେ ଅସଂଖ୍ୟ, ମୁଁ ଏକାକୀ। ଆସ, ଶକ୍ତି ପରୀକ୍ଷା କର।
ଭଲରେ ଚୁପ୍ ରୁହନ୍ତୁ ନାରୀ।
ଭଲରେ ନୁହେଁ କି ମନ୍ଦରେ ନୁହେଁ।
ଜାଦୁହର ପରିଣାମ କଣ?
ମୋର ଜୟ, ତୁମ୍ଭମାନଙ୍କର ପରାଜୟ।
ସାମାନ୍ୟ ଛୁଆ ଖଣ୍ଡେ ତୁ ଶିବଶକ୍ତିର ବିରୁଦ୍ଧ ଚଳନ କରୁଛୁ? ଦେଖୁଛୁ ଏକ ଆଘାତରେ ତୋ ଗୋଷ୍ଠୀ ଉଲ୍ଲଙ୍କା କରିଦେବି। ଏ କଥା ପାହାଡ଼େ ତୋ ମୁଣ୍ଡ ଫଟାଇ ଛତୁ କରିଦେବି। ଏ ବଜ୍ର ତୋ ବକ୍ଷଭେଦ କରିବି। ଏ ବଜ୍ର ମୁଷ୍ଟିର ଆଘାତରେ ତୋ ମେରୁଦଣ୍ଡ ଖଣ୍ଡ ଖଣ୍ଡ କରିଦେବି। ସମୁଦ୍ର ନିକ୍ଷେପ କରିବି।
ଶୁଣ ଭାଇ, ଆଉ କଥା ଶୁଣିବାକୁ ମୋର ବେଳ ନାହିଁ। ମନ ଅଛି ତ ଶକ୍ତି ପରୀକ୍ଷା କର। ଶିବ ପୁତ୍ର ଗଣ କି କର ହେ, ବୃଥା ବାହାସ୍ଫୋଟ କିମ୍ବା ମାର ହେ। ତୁମ୍ଭ ବୀର ପଣିଆର ଛଟକ ଖାଲି କଥାରେ ରହିଛି ଅଟକ। ଶିବା ତାନର ଏକ ବାରୁଦ, ଶିବ ପୁତ୍ର ତୁମେ ଅଛ ବହୁତ। ଅସ୍ତ୍ର ଶସ୍ତ୍ର ତୁମ ସୁମାର ହେ, ହାତେ ଯଷ୍ଟି ଖଟି ମୋର ସାର। ମାତାଙ୍କ ଚରଣ କମଳ ମୁଁ ତ କରିଛି ପ୍ରତିଜ୍ଞା ଅଟଳ। ଗୁହା ଦ୍ୱାର ଜଗିଥିବି ସତତ, ମାତା ଆଜ୍ଞା ପାଳି ପ୍ରାଣ। ଯଦି ପିତାଙ୍କ ତୁମର ଆଦେଶ ବଳେ କରିବେ ଗୁମ୍ଫାରେ। ସେଇ ପିତାଙ୍କୁ ସୁମରି ଆସ ହେ, ମୋହ ସଙ୍ଗେ ରଣେ ଦିଅ ସେଇ ପିତାଙ୍କୁ ସୁମରି ଆସ ହେ, ମୋହ ସଙ୍ଗେ ରଣେ ଦିଅ।
ଦେଖୁଛୁ ଭୂମି, ଟୋକା ଖଣ୍ଡକ କେମିତି ବଢି ବଢି କଥା କହୁଛି। ଜମାପୁରୁ ତାକୁ ଡାକରା ଆସିଲାଣି। ଆସ ଭାଇମାନେ, ସମସ୍ତେ ଏକ ହେଇ ତାକୁ ଆକ୍ରମଣ କର। ଦେଖୁଛୁ ଭୂମି, ଟୋକା ଖଣ୍ଡକ କେମିତି ବଢି ବଢି କଥା କହୁଛି। ଜମାପୁରୁ ତାକୁ ଡାକରା ଆସିଲାଣି। ଆସ ଭାଇମାନେ, ସମସ୍ତେ ଏକ ହେଇ ତାକୁ ଆକ୍ରମଣ କର।
ଥିଲେ ପରା ତୁମ ଇଷ୍ଟ ଦେବ, ଯୁଦ୍ଧେ ହାରି ଗଲେ ଭୋଗି ପରାଭବ। ଆସିଥିଲେ ପରା ତୁମ ଇଷ୍ଟ ଦେବ, ଯୁଦ୍ଧେ ହାରି ଗଲେ ଭୋଗି ପରାଭବ। ମାତାଙ୍କ ତପସ୍ୟା ଭଙ୍ଗ କରିବାକୁ କେବେ କରାଇ ଦେ। ଯୁଦ୍ଧ ପାଇଁ ତୁମେ କର ଯେବେ ଇଚ୍ଛା, ପ୍ରସ୍ତୁତ ଅଛି ମୁଁ ସଦା ସର୍ବଦା। ଯୁଦ୍ଧ ପାଇଁ ତୁମେ କର ଯେବେ ଇଚ୍ଛା, ପ୍ରସ୍ତୁତ ଅଛି ମୁଁ ସଦା ସର୍ବଦା। ଇଷ୍ଟକୁ ତୁମର ସୁକରି ଆସ ହେ ମାତୃଶକ୍ତି କେବେ ହାରିବ।
କି ସମ୍ବାଦ ଜୟା ବିଜୟା?
ପଳାଇଗଲେ।
କିଏ ପଳାଇଗଲେ?
ଲଢ଼ କରିବାକୁ ଆସିଥିଲେ। ଯେତେକ ତା ମାରିଲେ ମାରିଲେ, ଆଉ ଯେତକ ଗୋଡ଼ ଭାଙ୍ଗିଲେ, ଆଉ ଯିଏ ବଞ୍ଚିଲେ ପଳାଇଗଲେ। ଯେମିତି କିଲିକିଲା ଲାଭ କରି ଆସିଥିଲେ, ସେମିତି କିଲିବିଲ ହେଇ ପଳାଇଗଲେ।
ପୁତ୍ର ମୋ ଯୁଦ୍ଧ ଜିତିଲା। ଏଇ ନିଅ ଜୟା ବିଜୟା, ତୁମର ପୁରସ୍କାର।
ମନସ୍କାମନା ପୂର୍ଣ୍ଣ ହେଉ।
ଏଡ଼ିକି ନିର୍ଲଜ ତୁମେ ମାନେ, ଏମିତି କାଭୀରୁ କାପୁରୁଷ, ସାମାନ୍ୟ ଗୋଟାଏ ବାଳକ ନିକଟରେ ପରାସ୍ତ ହୋଇ ମୋ ପାଖକୁ ଆସିଛ। କାହିଁକି ଆଉ ଆସିଲ? ନିଜ ଅସ୍ତ୍ରକୁ ନିଜ ଛାତିରେ ଭୁସି ମର ନାହିଁ କାହିଁକି?
ଆମର କିଛି ଉପାୟ ନଥିଲା ପ୍ରଭୁ। ଆମେ ଶିବଗଣ ଏକ ସାଙ୍ଗରେ ତାକୁ ଆକ୍ରମଣ କଲୁ, କିନ୍ତୁ ପଥର ଦେହରେ ମାଟି ପିଟୁଲା ବାଜିଲା ପରି ଆମ ଦଶା ହେଲା।
ଆମେ ଦୁହେଁ ନଦୀ ଭଙ୍ଗି ତା ସହିତ ମଲ୍ଲଯୁଦ୍ଧ କଲୁ। ମୁଁ ତା ଡାହାଣ ଜାନୁକୁ ଟାଣିଲି,
ମୁଁ ଟାଣିଲି ବାମ ଦାନକୁ,
କିନ୍ତୁ ହଠାତ୍ କରି ଆମକୁ ଏମିତି ଧକ୍କା ମାରିଲା ଯେ ଆମେ ଦୁହେଁ 100 ହାତ ଦୂରରେ ପଡ଼ିଲୁ।
ସେ ଶିଶୁକୁ କାଳାନ୍ତକ ଯମ ପଳେଇ ଆସିନଥିଲେ ଶିବଗଣ ଏଠି ପ୍ରାଣ ହରାଇଥାନ୍ତେ।
ଭଲ ହୋଇଥାନ୍ତା, ଭଲ ହୋଇଥାନ୍ତା, ତୁମମାନଙ୍କର ଏ ନିର୍ଲଜ ମୁହଁ ମତେ ଆଉ ଦେଖିବାକୁ ପଡ଼ିନଥାନ୍ତା। ଆରେ ଶିବ ଗଣ ହେଡ଼ ତୁମେ ହୀନ, ଶିବ ଶକ୍ତି ଗଲା କାହିଁ? ଚାର ଶିଶୁ ଗୋଟା କଲା ହଟ ହଟା, ଜହର ମିଳିଲା ନା।
ପିତା, ଆମେ ଦୁଇ ଭାଇ ଆମ କର୍ତ୍ତବ୍ୟରେ ହାତ ହେଳା କରିନାହୁଁ।
ସନ୍ଧ୍ୟା ପରି ତୁମେ ଭେଣ୍ଡା ଦୁଇ ଭାଇ ହୁଣ୍ଡା କରି କିଏ ଆସିଲ ପଳାଇ। ସନ୍ଧ୍ୟା ପରି ତୁମେ ଭେଣ୍ଡା ଦୁଇ ଭାଇ ହୁଣ୍ଡା କରି କିଏ ଆସିଲ ପଳାଇ। ମେଣ୍ଢା ପଲ କରି ଦଣ୍ଡିଲା ତୁମକୁ, ମେଣ୍ଢା ପଲ କରି ଦଣ୍ଡିଲା ତୁମକୁ, ଶିଶୁ କଥା ଥିଲା କାହିଁରେ?
ସେ ଶିଶୁକୁ ଯୁଦ୍ଧରେ ଜିତିବା ଅସମ୍ଭବ ପ୍ରଭୁ। ତା ପାଖରେ ଶରଣ ପଶିଲେ ସେ ବିପଦ ଛାଡ଼ିଦେବ।
କଣ କହିଲୁ ଭୁଙ୍ଗି? ତା ପାଖରେ ଶରଣ ପଶିବି? ଆରେ ନନ୍ଦୀ ଭୁଙ୍ଗି ହେଲା କି ପାଗଳ, ଚନ୍ଦ୍ର ଚୂଡ଼ା କର ଏଡ଼େ ହୀନବଳ। ଆରେ ନନ୍ଦୀ ଭୁଙ୍ଗି ହେଲା କି ପାଗଳ, ଚନ୍ଦ୍ର ଚୂଡ଼ା କର ଏଡ଼େ ହୀନବଳ। ସାଧୁ ଲୋକେ କେବେ ଶୃଗାଳ ଚରଣେ, ସାଧୁ ଲୋକେ କେବେ ଶୃଗାଳ ଚରଣେ, ଶରଣ ଯିବ କି ଯାଇରେ? ପାର୍ବତୀ ମୋର ସ୍ତ୍ରୀ, ସାମାନ୍ୟ ଗୋଟାଏ ନାରୀ, ତାକୁ ସନ୍ତୁଷ୍ଟ କରିବା ପାଇଁ ତାର ପୁତ୍ର ଗୋଟାଏ ଶିଶୁ ନିକଟରେ ମୁଁ ଅସମ୍ଭବ। ତାକୁ ଶିକ୍ଷା ନ ଦେବା ଯାଏ ମୋ ମନରେ ଶାନ୍ତି ନାହିଁ। ବର୍ତ୍ତମାନ ମୋ ସମ୍ମୁଖରୁ ଯାଅ, ଯାଅ।
ଦୋଷ କ୍ଷମା କର ହେ ଈଶାନେଶ୍ୱର, ପାଦେ ପଡ଼ି ମାଗୁ କ୍ଷମା।
ତୁମେ ମନୋଯୋଗ କରି ବସିଛ କାହିଁ ଠାକୁରାଣୀ? ଆଉ ପୁଣି କଣ ଭାବୁଛ ଦେବୀ?
ଶିବଙ୍କ କୋପ କଥା କିଏ ନ ଜାଣେ? ସେ ଯେବେ କୋପ କରିବେ ଏ ତ୍ରିଭୁବନ ଧ୍ୱଂସ ହେଇଯିବ। ତାଙ୍କ ଅନୁଚରମାନେ ଯୁଦ୍ଧରେ ହାରିଗଲେ ବୋଲି ସେ ତୁମ ପୁତ୍ର ଉପରେ ପ୍ରତିଶୋଧ ନେବେ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବଶ୍ରୀ।
ଉମାରାଣୀ ଦେବୀ ଭବାନୀ କାହିଁକି ଭଲାଏ ବୀର ସମୂହ? ଉମାରାଣୀ।
ଦର୍ଶନ ପାଇଲି, କିନ୍ତୁ ଉମାରାଣୀଙ୍କର ବୀର ସମୂହ କାହିଁକି?
ଦେବଶ୍ରୀଙ୍କୁ ବା କେଉଁ କଥା ଅଜଣା, ଯୁଦ୍ଧରେ ହାରିଯାଇ ଶିବ କୋପମୂର୍ତ୍ତି ଧାରଣ କରିଥିବେ।
ଏଥିରେ ସନ୍ଦେହ ଅଛି କିଛି?
ତାହେଲେ ତାଙ୍କ କୋପରୁ ମୋ ପୁଅ କିପରି ରକ୍ଷା ପାଇବ?
ଏକଥା ଅବଶ୍ୟ ଚିନ୍ତା କରିବା କଥା। ରୁଦ୍ରଙ୍କ କୋପକୁ ମଧ୍ୟ ସ୍ୱୟଂ ନାରାୟଣ ପ୍ରମାଦ କରନ୍ତି।
ମତେ ତେବେ ଉପାୟ କୁହନ୍ତୁ ମହାମୁନି, ମୁଁ କି ବୁଦ୍ଧି କରିବି?
ଆଦ୍ୟା ଶକ୍ତି ହେ ମହାମାୟା, ଉପହାସ କରୁଛ କିଆ। ଆଦ୍ୟା ଶକ୍ତି ହେ ମହାମାୟା, ଉପହାସ କରୁଛ କିଆ। ଶକ୍ତିର ଅଭାବ ଅଛି କି ବା ତବ, ଶକ୍ତିର ଅଭାବ ଅଛି କି ବା ତବ, ମୁଇଁ କି ଉପାୟ କହିବି କୁହ।
ତେବେ ମୋର ଶକ୍ତି ମୁଁ ପ୍ରୟୋଗ କରିବି।
ନିଶ୍ଚୟ ମା ହୋଇ ପୁଅକୁ ରକ୍ଷା ନ କଲେ ତେବେ ରକ୍ଷା କରିବ କିଏ?
ତେବେ ଦେଖନ୍ତୁ ମହାମୁନି, ମୁଁ ଆପଣଙ୍କର ସମ୍ମୁଖରେ ମୋର ଏଇ ଦୁଇ ମହାଶକ୍ତିକୁ ସୃଷ୍ଟି କରୁଛି। ପ୍ରଥମ ଶକ୍ତିର ନାମ ମହାମୁଖା, ଆଉ ଦ୍ୱିତୀୟ ଶକ୍ତିର ନାମ ଅସଂଖ୍ୟ ବାହୁଶାଳିନୀ। ବିଜୁଳି ଠାରୁ ବଳି ଅଧିକ ଗତି, କୋଟି ସୂର୍ଯ୍ୟ ଠାରୁ ବଳି ଅଧିକ ତେଜ। ମୁଁ ମୋର ଏଇ ଦୁଇ ମହାଶକ୍ତିକୁ ମୋର ପୁତ୍ର ଗଣେଶକୁ ଦାନ କରିବି। ଆଉ ତୋର ଶିବକୋପକୁ ଭୟ ନାହିଁ।
ମୁଁ ବର୍ତ୍ତମାନ ବିଦାୟ ନେଉଛି ଦେବୀ। ନାରାୟଣ ନାରାୟଣ ନାରାୟଣ
ଆଉ କେତେବେଳେ ଏମିତି ମନ ଦୁଃଖ କରି ବସିଥିବେ ପିତା? କିଛି ହେଲେ ଉପାୟ ଚିନ୍ତା କରନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ଏଇ ନାରଦ ମୁନି ଆସିଲେଣି।
କୈଳାସପତିଙ୍କର ଜୟ ହେଉ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ଦେବର୍ଷିଙ୍କୁ ବା କେଉଁ କଥା ଅଜଣା, ସାମାନ୍ୟ ଶିଶୁ ନିକଟରେ ଶିବଶକ୍ତି ଆଜି ପରାଜିତ।
ଅବଶ୍ୟ ଅବଶ୍ୟ, ଏ ଅପମାନଠୁ ବଳି ଆଉ ଅପମାନ ନାହିଁ। ଏପରିକି ରୁଦ୍ରଦେବ ଏଭଳି ଅପମାନ କେବେ କେଉଁଠି ପାଇନଥିବେ। ଏପରିକି ଦକ୍ଷ ଯଜ୍ଞର ଅପମାନ ଠାରୁ ଏ ଅପମାନ ବହୁତ ବଳି ଯାଇଛି।
କିନ୍ତୁ ଦେବର୍ଷି, ଏଇ ଅପମାନର ପ୍ରତିଶୋଧ ନେବାକୁ ଯେତେବେଳେ ମୋର ରୁଦ୍ରକୋପ ପ୍ରକାଶ ପାଇବ, ଆକାଶ ଡମ୍ବୁରୁ ଥରି ଉଠିବ, ବିଷୟର ପ୍ରକାଶ ପାଇବ, ଜଟା ଜୁଟ ପିଙ୍ଗଳ ବର୍ଣ୍ଣ ଧାରଣ କରିବ।
କିଛି ଲାଭ ହେବ ନାହିଁ ଭୋଳାନାଥ। ସେ ଶିଶୁ ବର୍ତ୍ତମାନ ମହାମୁଖା ଓ ଅସଂଖ୍ୟ ବାହୁଶାଳିନୀ ଏ ଦୁଇ ମହାଶକ୍ତିର ଅଧିକାରୀ। ରୁଦ୍ର କୋପ ତାର କେଶ ସୁଦ୍ଧା ସ୍ପର୍ଶ କରିପାରିବ ନାହିଁ।
କିଏ କିଏ ଦେଲା ତାକୁ ମହାଶକ୍ତି? ଓ ପାର୍ବତୀ।
ଆଉ କିଏ? ନାରୀ ବୋଲି ତାଙ୍କର କଣ ମାନ ଅପମାନ ଜ୍ଞାନ ନାହିଁ?
ତାହେଲେ କୁହନ୍ତୁ ମୁନି, ମୁଁ କି ଉପାୟ କରିବି?
ଉପାୟ ହେଉଛନ୍ତି ସେଇ ଗୋଲକ ବିହାରୀ ବିଷ୍ଣୁ।
ବିଷ୍ଣୁ? ବିଷ୍ଣୁ ତେବେ ଉପାୟ ବତାଇ ଦେବେ?
ହଁ, ସେଇ ମାୟାବୀ ବିଷ୍ଣୁ ସବୁ ଉପାୟ ବତାଇ ଦେବେ। ବିଷ୍ଣୁ ଯେବେ ହେବେ ସହାୟ, ଆଉ କିଛି ନଥିବ ଭୟ। ଯେବେ ହେବେ ସହାୟ, ଆଉ କିଛି ନଥିବ ଭୟ। ସହି ଅପମାନ ଦେବ ତ୍ରିଲୋଚନ, ସହି ଅପମାନ ଦେବ ତ୍ରିଲୋଚନ, ନୀରବେ ରହିବା ଉଚିତ ନୁହଁ।
ବସିବେ। ହଉ, ମତେ ବର୍ତ୍ତମାନ ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଆସନ୍ତୁ ଆସନ୍ତୁ ଗୋଲକ ବିହାରୀ, ଆସନ ଗ୍ରହଣ କରନ୍ତୁ।
କୁହନ୍ତୁ, କାହିଁକି ଅସମୟରେ ମତେ ସ୍ମରଣ କଲେ?
ମତେ ଏଇ ବିପଦରୁ ରକ୍ଷା କରନ୍ତୁ ଦେବ। ସାମାନ୍ୟ ଗୋଟାଏ ବାଳକ ମତେ ଯେଉଁ ଅପମାନ ଦେଇଛି, ତାହା ସମସ୍ତ ଦେବକୁଳକୁ ଅପମାନ।
ସ୍ମରଣ କରିଛି, ଦେବକୁଳ ଏଥିରେ ଅପମାନିତ ହୋଇଛନ୍ତି, କିନ୍ତୁ ଆପଣ ସେ ବାଳକକୁ ସାମାନ୍ୟ ମନେ କାହିଁକି?
ତାହେଲେ ଗୋଟାଏ ଅବୋଧ ଶିଶୁ ମତେ ଅପମାନ ଦେବ, ଆଉ ଆପଣ ଦେବକୁଳର ରକ୍ଷକ ହୋଇ ମହା ଆନନ୍ଦରେ କ୍ଷୀରସାଗରରେ ନିଦ୍ରା ଯିବେ?
ମୁଁ କଣ କହିଲେ କଥା? ଆପଣ କଥା କଥାରେ ରାଗିଯିବେ ଆଉ ସମସ୍ତଙ୍କୁ ଦୋଷ ଦେବେ, କିଛି କୁଆଡ଼େ ନଥିବ। ଆପଣ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବେ ଯେଉଁଥିରେ ଆପଣ ନିଜ ଅସୁବିଧା ଭୋଗିବେ, ଅନ୍ୟମାନଙ୍କୁ ମଧ୍ୟ ପକାଇବେ।
ଆପଣ କଣ ମତେ ଏହି ସବୁ ଦୋଷ ଦେବାକୁ ଏଠାକୁ ଆସିଛନ୍ତି? ଏଥିପାଇଁ କଣ ମୁଁ ଆପଣଙ୍କୁ ସ୍ମରଣ କରିଛି?
କଣ ଦରକାର ଥିଲା ଭୃଗୁ ଋଷିଙ୍କ ସ୍ତ୍ରୀକୁ ହତ୍ୟା କରିବାକୁ ଯିବା, ପୁଣି ଦେବୀ ପାର୍ବତୀଙ୍କ ଭଳି ସ୍ତ୍ରୀକୁ ଘରୁ ତଡ଼ିଦେବା କାହିଁକି?
ସିଏ ତ ମୋ ନିଜ କଥା। ଘର କରି କଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳିକଜିଆ ନାହିଁ?
ସେଇ ଘର କଲିନି ଯେ ଏବେ ସାରା ସଂସାର ପ୍ରମାଦ କଲାଣି।
ସେଥିପାଇଁ ତ ମୁଁ ଆପଣଙ୍କୁ ସ୍ମରଣ କରିଛି। ସଂସାରକୁ ରକ୍ଷା କରନ୍ତୁ, ମତେ ଏଇ ବିପଦରୁ ବଞ୍ଚାନ୍ତୁ ଦେବ।
ଆପଣ ଗଣନାଥ ବିରୁଦ୍ଧରେ ପୁଣି ଯୁଦ୍ଧଯାତ୍ରା କରନ୍ତୁ।
ପୁଣି ଯୁଦ୍ଧ କରିବି, ପୁଣି ଅପମାନ ଭୋଗିବି। ଆପଣ ଜାଣନ୍ତି ସେ ଶିଶୁ ଦୁଇ ମହାଶକ୍ତିର ଅଧିକାରୀ। ଆପଣ ମତେ ଏହି ଉପଦେଶ ଦେଉଛନ୍ତି?
ଶୁଣନ୍ତୁ, ମୋ କଥା ଆଗେ ଶୁଣନ୍ତୁ। ଆପଣ ଯୁଦ୍ଧ କରନ୍ତୁ। ତ୍ରିଶୂଳ ପ୍ରୟୋଗ କଲାବେଳେ ମୁଁ ମାୟା ବିସ୍ତାର କରିବି, ତ୍ରିଶୂଳରେ ତାର ଶିରଚ୍ଛେଦ ହେବ।
କମଳାପତି ବିଷ୍ଣୁଙ୍କର ଜୟ ହେଉ। ରେ ନିର୍ବୋଧ ଶିଶୁ, ବର୍ତ୍ତମାନ ଶେଷ ଯୁଦ୍ଧ ପାଇଁ ପ୍ରସ୍ତୁତ ରହ।
ମୁଁ ତ ଆରମ୍ଭରୁ ପ୍ରସ୍ତୁତ ରହି ରହିଛି, ତୁମେ ସିନା ଥରକୁ ଥର ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାଇ ଯାଉଛ।
ଗୁମ୍ଫା ଦ୍ୱାର ଛାଡ଼ିବୁ ନା ନାହିଁ?
ମୋ ମାତାଙ୍କ ପାଖରେ ଶରଣ ପଶିଲେ ଛାଡ଼ିଦେବି।
କେତେ ଗର୍ବ!
ଗର୍ବ ନୁହେଁ, କର୍ତ୍ତବ୍ୟ।
ଦେଖୁଛନ୍ତି, ଦେଖୁଛନ୍ତି ତ ବିଷ୍ଣୁ, ତାର ତେଜ ଆଉ ଶକ୍ତି?
ଆପଣ ପ୍ରସ୍ତୁତ ରୁହନ୍ତୁ, ମୁଁ ମାୟା ବିସ୍ତାର କଲି।
ରେ ନିର୍ବୋଧ ଶିଶୁ, ତୋର ସ୍ମର ଇଷ୍ଟ ନାମ।
ଜାଣେ ନା ମୁଁ କିଏ ଇଷ୍ଟ ତାର ଧାମ।
ତୋର ମୂଢ଼ ପଣିଆର ଭୋଗ ପ୍ରତିଫଳ।
ବୁଝିପାରୁନାହିଁ କିମ୍ବା ହୁଏ ହୀନବଳ।
ଏଇ ଦେଖ, ତ୍ରିଶୂଳ ମୁଁ କରିଲି ପ୍ରହାର।
କାହିଁ ଅଛ ମାତା? ତବ ପାଦେ ନମସ୍କାର।
ଏକାବେଳେ ଦଣ୍ଡି ମୁଣ୍ଡ ଦିଖଣ୍ଡ ହୋଇଯାଇଛି।
ତାର ମୂର୍ଖ ଫଳର ପ୍ରତିଫଳ ସେ ଭୋଗ କରୁଛି। ମୁଁ ଏବେ ଯାଏ, ଗୁମ୍ଫା ମଧ୍ୟକୁ ଯାଏ। ପାର୍ବତୀ କାହିଁ ଗଲ? ପାର୍ବତୀ, ପାର୍ବତୀ କାହିଁ ଗଲ? ପାର୍ବତୀ,
ତୁମେ ଆସିଛ ପ୍ରଭୁ। ଏ ଦିନ ତପସ୍ୟା ତେବେ ସଫଳ ହୋଇଛି। ଆସନ ଗ୍ରହଣ କର ଦେବ, ଆମ୍ଭେ ପାଦ ପୂଜା କରେ।
ପାର୍ବତୀ,
ଗୁମ୍ଫା ଦ୍ୱାରରେ ଶିଶୁ ପ୍ରହରୀ ଥିଲା, ତୁମେ ଆସିଲ କେମିତି ସ୍ୱାମୀ?
ତୁମେ ଜାଣିନାହ ପାର୍ବତୀ, ସେ ଶିଶୁ ପାଇଁ ଖଣ୍ଡ ପ୍ରଳୟ ହୋଇଗଲାଣି। ସେ ମତେ ଗୁମ୍ଫାଦ୍ୱାର ଛାଡ଼ିଲା ନାହିଁ। ଶେଷରେ ତା ସହ ଯୁଦ୍ଧ କରି ତାକୁ ବଧ କରି ଆସିଲି।
କଣ କହିଲେ ପ୍ରଭୁ? ତୁମେ ତାକୁ ବଦ୍ଧ କରିଛ? ମୋ ବର୍ଣ୍ଣ ଥାଉ ନାହିଁ। ଏଡ଼ିକି ନୃଶଂସ ପ୍ରଭୁ କି କର୍ମ କଲ, ନିଜ ହାତେ ମୋ ସନ୍ତାନ ପରାଣକୁ ନେଲ। ସଂସାରେ କି ଯଶ ପାଇଲ।
ସେ ତୁମ ସନ୍ତାନ।
ମଙ୍ଗାକୁ କୁମରକୁ ମରୁଖରୁ ଜାତ ଜୀବନ୍ୟାସ ଦେଲେ ହରି ନାମ ଗଣନାଥ। ସ୍ୱାମୀ ତୁମେ ତାର।
ଏସବୁ ତୁମେ କଣ କହୁଛ ପାର୍ବତୀ?
କାହିଁ ଗଲା ଧନ ମୋର ଗୁଣି ରତନ, ମାତା ଲାଗି ଶିଶୁ ଦେଲା ତା ଜୀବନ। ବିଧାତା ଧିକ ଏ ଜୀବନ।
ଏସବୁ ବିଷୟରେ ମୁଁ କିଛି ଜାଣି ନାହିଁ ପାର୍ବତୀ।
ଯେଉଁ ହାତେ ଛେଦ କଲ ପୁତ୍ରର ଶିର, ସେଇ ହାତେ ମୋ ଭେଦ କର। ଏତିକି ମାଗୁଣି
ପାର୍ବତୀ,
ହାତରେ ତୁମର ତ୍ରିଶୂଳ ଅଛି ସ୍ୱାମୀ, ମତେ ବଧ କର। ହଁ, ମତେ ବଧ କର।
ନାଇଁ ପାର୍ବତୀ, ଶୁଣ ପାର୍ବତୀ, ମୋ କଥା ଶୁଣ।
କଣ ଆଉ ଶୁଣିବି? ମୋର ଯାଇଛି, ମତେ ମଧ୍ୟ ବଧ କର।
ନାଇଁ ପାର୍ବତୀ ନାଇଁ, ତୁମେ ଗୁମ୍ଫା ଦ୍ୱାରକୁ ଆସ, ପୁତ୍ରକୁ ମୁଁ ଜୀବଦାନ ଦେବି।
ଜୀବଦାନ
ହଁ ଆସ। ଇଏ କଣ, ଖାଲି ଶରୀର ପଡ଼ିଛି ହେଲେ ଶିର ନାହିଁ। ଶିର ନହେଲେ ତ ଶିଶୁ ବଞ୍ଚିବନି। ପାର୍ବତୀ,
ଉପାୟ ଅଛି ପ୍ରଭୁ।
କି ଉପାୟ ଦେବି?
ପୂର୍ଣ୍ଣ 10 ମାସ ଗର୍ଭଧାରଣ ପରେ ଯେଉଁ ମାତା ପୁତ୍ର ସନ୍ତାନ ଜନ୍ମ କରିଥିବ, ଆଉ ସେ ପୁତ୍ର ତାର ପ୍ରଥମ ସନ୍ତାନ ହୋଇଥିବ,
ତାପରେ
ସେ ପୁତ୍ରକୁ ମାତା ତାର ପିଠି କରି ଉତ୍ତର ମୁଖ ହୋଇ ଶୋଇଥିବ, ସେଇ ଶିଶୁର ମଥା।
ସେ ଶିଶୁର ମଥା କାଟି ଆଣି ଗଣେଶ ଶରୀର ସହିତ ଯୋଡ଼ିଲେ ତୁମ ସନ୍ତାନ ଜୀବଦାନ ହୋଇଯିବ।
ହଁ ପ୍ରଭୁ।
ଭୁଙ୍ଗି, ତୁମେମାନେ ବିଜୁଳି ଗତିରେ ଯାଇ ଅନୁଶୀଳନ କର। ଏଭଳି ଶିଶୁ ଯେଉଁଠି ପାଇବ ତା ଶିର କାଟି ଆଣିବ। ଦେଖ ପାର୍ବତୀ, ଆମ ଅନୁଚର ଗଣ ଏଠି ପ୍ରହରୀ ଅଛନ୍ତି, ତୁମେ ଆସ, ଗୁମ୍ଫା ମଧ୍ୟକୁ ଆସ। କିସ ନନ୍ଦୀ ଭୁଙ୍ଗି?
ଭୁବନ ବୁଲିଲୁ, କିନ୍ତୁ ଏଭଳି ଶିଶୁ କେଉଁଠି ପାଇଲୁ ନାହିଁ।
ଠିକ ସେଇଭଳି ଅବସ୍ଥାରେ ହାତୀଟିଏ ପିଲା ଜନ୍ମ କରି ଶୋଇଥିଲା, ସେଇ ହାତୀ ପିଲାର ଶିର କାଟି ଆଣିଛୁ।
ପାର୍ବତୀ,
ସେଇ ହସ୍ତୀଶିରକୁ ଯୋଡ଼ି ଜୀବଦାନ ଦିଅ, ମୋ ପୁଅ କିପରି ବଞ୍ଚୁ।
ବେଶ, ତେବେ ମୁଁ ଜୀବଦାନ ଦେଉଛି।
ଧନରେ, ମୋ ଭାଗ୍ୟ, ତତେ ମୁଁ ଫେରି ପାଇଲି। ଏଇ ତୋର ପିତା କୈଳାସପତି ମହାଦେବ, ତାଙ୍କୁ ପ୍ରଣାମ କର। ଚାହିଁ ଦେଖ ବାବୁ ଅଗ୍ରତେ ଉଭା କୈଳାସପତି, ସେ କୈଳାସପତି ଜୀବନ ଦାତା ତୁ ଜନକ, ବେଗେ କର ପ୍ରଣତି।
ଆଶୀର୍ବାଦ କରୁଛି ବତ୍ସ, ତୁ ମହାଜ୍ଞାନୀ ମହାପଣ୍ଡିତ ହବୁ। ଏଣେ ଦେଖ ପ୍ରିୟେ, ଏହି ତୁମର ପୁତ୍ର ଗଜାନନ ଗଣପତି, ଅପୂର୍ବ ଦେବଦୁର୍ଲଭ କାନ୍ତି।
ପୁତ୍ର, ପୁତ୍ର ମୋର ଗଣନାୟକ ଗଣେଶ, ସବୁ ଦେବାଦେବୀଙ୍କ ମଧ୍ୟରେ ସେ ଅଗ୍ରପୂଜ୍ୟ ଲାଭ କରିବ।
ଏଣେ ଦେଖ ପ୍ରିୟେ, ଗଜାନନର ଦର୍ଶନ ଆଉ ଭଜନ କୀର୍ତ୍ତନ ପାଇଁ ସବୁ ଦେବାଦେବୀ ରୁଣ୍ଡ ହେଲେଣି। ଅତି ଆନନ୍ଦର ଦିନ ଆଜି। ତୁମେ ଆସ, କଳସକୁ କୋଳରେ ଧରି ଏହି ଶିଳାସନରେ ବସି ସବୁ ଦେବାଦେବୀଙ୍କୁ ଦର୍ଶନ ଦେବା।
ନମୋ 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 ହେ ଗଜାନନ, ପିତା ମାତା ସଙ୍ଗେ ପୁତ୍ର ମିଳନ। ଶିର କରିଲା ଚେତନା, ଗଜ ଶିର ଆଣି ଦେଲା ଜୀବଦାନ। ଶିର କରିଲା ଚେତନା, ଗଜ ଶିର